ରାୟଗଡ଼ା ବ୍ଲକର କେରେଡ଼ା ଗ୍ରାମ ପଞ୍ଚାୟତଠାରୁ ବିଜୁ ଜନତା ଦଳର ନିର୍ବାଚନ ବିଗୁଲ ପ୍ରଥମେ ଜିଲ୍ଲା ପରିଷଦ ଖ ଜୋନ୍ରୁ ବାଜିଲା। ଏହି ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ମଞ୍ଚରେ ମଞ୍ଚସ୍ଥ ହୋଇଥିଲେ। ଜେମାଦେଇ ପେଣ୍ଠ ଗ୍ରାମ ପଞ୍ଚାୟତରୁ ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କୁ ବିଶାଳ ମୋଟର ସାଇକେଲ ରାଲି କରି ପାଛୋଟି ନେଇଥିଲେ। କେରେଡ଼ା ଗ୍ରାମ ପଞ୍ଚାୟତରୁ ପଦଯାତ୍ରାରେ ବାହାରି ସାରା କେରେଡ଼ା ସହର ପରିକ୍ରମା କରି ସଭା ମଣ୍ଡପକୁ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ କେରେଡ଼ା ଓ ଆଖପାଖ ପାଞ୍ଚୋଟି ଗ୍ରାମବାସୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେରେଡ଼ା ଗ୍ରାମବାସୀ ବି ରଘୁରାମ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତାଙ୍କୁ ସହଯୋଗ କରିଥିଲେ ସତୀଶ ଏମକଣ୍ଡା ବାବୁ, କୋଟି ବାବୁ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ।
ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳର ଏମିତିକା ସମାବେଶ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଦଳର କଥା, ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁଟା ଆମେ କରୁଛେ, ଆଗକୁ କ'ଣ କରିବାକୁ ହେବ ଏବଂ ଦଳର ସମର୍ଥନ କେମିତି ଏମାନେ ସମସ୍ତେ ଆମକୁ ଦଳକୁ ଜିତେଇବେ, ଦଳ ପାଇଁ କାମ କରିବେ, ସମସ୍ତଙ୍କୁ ସଚେତନ କରିବା ପାଇଁ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ସମସ୍ତଙ୍କ ପାଖକୁ ରାୟଗଡ଼ା ନିର୍ବାଚନ ମଣ୍ଡଳର ପ୍ରାରମ୍ଭିକ ସଭା ସୀମାନ୍ତ ଅଞ୍ଚଳ କେରଡ଼ାରୁ ଆରମ୍ଭ କରୁଛୁ। ଆଜିଠାରୁ ଆରମ୍ଭ ହେଲା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।